ଚାଲନ୍ତୁ ଫ୍ରେଣ୍ଡ, ଆମ ଘରକୁ ଗୋଟେ ବଡ଼ ସୁନ୍ଦର ଗୋଟେ ଅତିଥି ଆସିଛନ୍ତି। ତ କଚିମ ଆମ ଘରକୁ ଚାଲି ଆସିଛି। ବାବା, ବାବା, ଥାଉ। ହାପି ତାକୁ ପାଇକି ବହୁତ ଖୁସି। ବାବା, କେତେ ଖୁସି! ଛାଡ଼, ଛାଡ଼ ତାକୁ, ଛାଡ଼, କାମୁଡ଼ି ଦେବ, ଛାଡ଼। ତାକୁ ମୁଁ ଘରେ ଛାଡ଼ି ଦେଇଛି। ତାର ମନ ଇଚ୍ଛା ଯୁଆଡ଼େ ବୁଲିବା କଥା, ଘର ଭିତରେ ସେ ଏଠି ସେଠି ସବୁ ବୁଲୁଛି। ନା, ଥାଉ, ସେଠି ଯାଉ। ତ ବାହାରୁ ଛାଡ଼ିଲା ମାତ୍ରେ ସେ ବାହାରକୁ ପଳାଉଛି। ତ ପଳେଇବ ପୁଣି। ଏଇର ମୋର ପାଞ୍ଚଟା ଛଅଟା କଚିମ ଆଣିକି ରଖିଲି, ସବୁ ଯାକ ପଳାଉଛନ୍ତି। ତ ସେଥିପାଇଁ ମୁଁ ଘରେ ଛାଡ଼ି ଦେଇଛି। ଘରେ ତାର ଯେଉଁଠି ବୁଲିବ ବୁଲୁ। ଗେଟ୍ ପୁଣି ମୁଁ ଦେଇଦିଏ, ଘରେ ତାର ବୁଲେ। ପୁଣି ଆସିକି ତାର ଏମିତି ଆସିକି ଏଠି ସେଠି ପୁଣି ରହିଯାଇଥାଏ, ଲୁଚିକି ରହିଯାଇଥାଏ। ଥାଉ ବାବା, ବାହାରୁ ଯିବନି, ପିଲାଟି ଉଠିବ। ତ ଏବେ ସେ ସବୁଆଡ଼େ ମୁଣ୍ଡଟା କାଢ଼ିକି ଦେଖୁଛି। ତାର ଏତିକି ବଡ଼ ମୁଣ୍ଡ, ଆହୁରି ମୁଣ୍ଡ କାଢ଼ି ବସି। ତାର ପୁରା 2 ଆଙ୍ଗୁଳି ଲମ୍ବା ତା ମୁଣ୍ଡ। ଇସ୍, ଖାଲି ଦେଖ, ହାପି ପୁରା ଝାମ୍ପ ଭଳିଆ ତାକୁ ଚାହିଁକି ରହିଛି। ହାପି ଯେ ମୁଣ୍ଡ କାନେ ତ କାମୁଡ଼ିବ କିନ୍ତୁ। ଧରିନବୁ ତା ମୁଣ୍ଡକୁ ବାବା, ଧରିନବୁ ତା ମୁଣ୍ଡକୁ। ହଁ, ଟିକେ ଇଆଡ଼େ ନେଇ ଦେ, ସ୍ମାଇଲ୍ କରିଦେ ଟିକେ। ଧରିନବୁ, ଧରି କ'ଣ କରିବ? ହଁ, କାମୁଡ଼ି ଦେବୁ। ଯା ଯା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ମୋର କାର୍ଯ୍ୟରେ ଲାଗିଛି, ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ। ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର କ'ଣ ଅଛି ଭିଡ଼ିଓ ଦେଖିବା ଚାଲନ୍ତୁ। ତ ସବୁ ଖାଇଦେଲ? ହଁ। ଜାମୁକୋଳିକି ଏମିତି ଖାଆନ୍ତି, ଲୁଣ ଜିରା ଗୁଣ୍ଡ ଦେଇ ଖରା ଶୁଖେଇ ଖାଇବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଖରାରେ ଜାମୁକୋଳିକି ପୁରା ତାଜା ତାଜା ଜାମୁକୋଳିକୁ ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଖରାରେ ତାକୁ ଏଇ ବେଲାସ ବସେଇ ଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି ଟେଷ୍ଟି ଲାଗୁଛି। ପୁରା ନରମ ହେଇଯାଇଛି ଆଉ ତା ଲୁଣଟା ବି ତା ଭିତରୁ ପଶିଯାଇଛି ଆଉ ତା ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯାଇଛି। ପାପାଲି ଡାକ, ଖାଇବ। ଜାମୁକୋଳି ଖାଇବା କଥା, ଦେହ ପାଇଁ ବହୁତ ଭଲ, ଖାସ୍ କରି ଡାଇବେଟିସ୍ ପେସେଣ୍ଟ ମାନେ ଜାମୁକୋଳି ମଞ୍ଜି। ମୁଁ ବସି ବସି ସବୁ ଖାଇମି ଆଜି। ଆଜି ଟିକେ ମଟନ୍ ବନେଇବା। ତ କେତେ ଦିନ ପରେ ଆଜି ମଟନ୍ ଖିଆଯାଉଛି, ପାଖାପାଖି ହେବ 15-20 ଦିନ ହେବ। ତ ମୋର ମଟନ୍ ଏଠି ପାଇଁ ମସଲା ମୁଁ ପୁରା ରେଡ଼ି କରିଦେଲିଣି। ମସଲା ମୋର ହେଇଗଲାଣି। ତ ପ୍ରେସରରେ ଏକାଚକରେ ମୁଁ ହେଉଛି କଞ୍ଚା ପୁରା ପ୍ରେସର ସିଟି ମାରିଦେମି ମଟନ୍କୁ, ଯେମିତି ଥରକର ଏକାଚକରେ ହେଇଯିବ, ମାଂସ ବି ହେଇଯିବ ଆଉ ମାଂସ କଷା ବି ହେଇଯିବ ଆଉ ମାଂସ ସହିତ ମାଂସ ବି ସିଝିଯିବ। ଏକାଚକରେ ମୁଁ ତାକୁ କଷିକି କରିଦେବି, ଆଉ ମାଂସକୁ ସିଝେଇତେ ପଡ଼ିବନି। ତ ଚାଲନ୍ତୁ, ମୁଁ ତ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ କେଉଁଠିକି ଯିବି, କ'ଣ କରିବି ଆଉ ଏଠି ଦେଖିବା ଆଉ ଆପଣମାନଙ୍କୁ ନିହାତି ଜଣେଇବି ଯେ ମୁଁ କେଉଁ ଜାଗାକୁ ବାହାରିଛି। ତ ଯିବା ହଁ ନାଁରେ ରହିଛି। ତ ମୁଁ ବର୍ତ୍ତମାନ ପାଇଁ ରୋଷେଇ ସାରିଦିଏ। ରୋଷେଇ ସାରିଲା ପରେ ତାପରେ ମୁଁ ବାହାରିବି ଯିବା ପାଇଁ। ତ ଟାଇମ୍ ଆସିକି ହେଇଗଲାଣି 10:30 ପାଖାପାଖି। ତ ମୁଁ ଯେତେ ଶୀଘ୍ର ରୋଷେଇ ସରେଇବି, ମୁଁ ସେତେ ଶୀଘ୍ର ବାହାରିକି ଯିବାର ଅଛି। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବର୍ତ୍ତମାନ ପାଇଁ ରୋଷେଇ ସାରି ଦେଉଛି। ଆଉ କେଉଁଠିକି ଯିବା କଥା ହେନି, ସିଏ ଯେଉଁ ମନ ଯେଉଁ ଖୁସି ହୁଏ ଆଉ ସେ ଯେଉଁ ମନ ଖୁସି ସହିତ ଯେଉଁ କାମ ବି ବହୁତ ଜଲ୍ଦି ସେ କାମ ବି ସରିଯାଏ। ତ ମୋର ବର୍ତ୍ତମାନ ଅବସ୍ଥା ସେଇଆ। ତ ମୁଁ ଜଲ୍ଦି କାମ କେମିତି ସରେଇବି, ବାହାରିବି ଆଉ ମୁଁ ଯିବି। ତ କାମ ନ ସରିଲା ପର୍ଯ୍ୟନ୍ତ ମୁଁ ଯାଇପାରିବି ନାହିଁ। ତ ବର୍ତ୍ତମାନ ପାଇଁ ମଟନ୍ଟା ବନେଇଦେଲି। ମଟନ୍ଟା ଜଲ୍ଦି ଜଲ୍ଦି ହେଇଯାଉ, ତାପରେ ଯାଇକି ମୁଁ ଭାତ ମୁଁ ହେଇସାରିଛି, ଆଉ ଗୋଟେ ସିମ୍ପଲ୍ ଗୋଟେ ସାଲାଡ଼ ବନେଇଦେବି, ବାସ୍ ଏତିକି କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ମୋର ପୁରା ରେଡ଼ି ହେଇଗଲା। ଆଉ ମଟନ୍ଟିର ମୁଁ ପାଣି ଦେଇନାହିଁ, ଏକାଥରେ ତାକୁ କଞ୍ଚା କଷି ଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ପୁରା କଲରଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ପାଇଁ ତା ଦେହରେ ଆଳୁ ଦେବି। ତ ଆଳୁ ଯେଉଁ ତା ସହିତ ଦେଇ ଦେଇଥାନ୍ତି, ସେ ଆଳୁ ଗୁଡ଼ା ପୁରା ସିଝି ଯାଇଥାନ୍ତା। ତ ବର୍ତ୍ତମାନ ପାଇଁ ଆଳୁ ଦେଇଦେଲି ଟିକେ, ତାକୁ ଆଉ ଟିକେ ଆଉ ପ୍ରେସର୍ ସିଟି ମାରିବିନି, ତାକୁ ଟିକେ କଷିଲା ଭଳିଆ ଆଉ ଟିକେ କଷିବି। ବାସ୍, ମୋର ହେଇଗଲା ମଟନ୍ର ପୁରା ସୁନ୍ଦର ଟେଷ୍ଟି କଞ୍ଚା ମଟନ୍ ଆଇଟମ୍ଟି ମୋର ହେଇଗଲା।
ତ ବଢ଼ିଆ ଟେଷ୍ଟି ହେଇଛି। ମସଲାକୁ ଜଷ୍ଟ ଟିକିଏ ମୁଁ କଷିଥିଲି। କଷିକି କିଛି ସମୟ ମାଂସଟାକୁ ମୁଁ ତା ଦେହରେ ପକାଇଥିଲି। ତ ବେଶୀ ମୁଁ ମସଲାଟା କଷିକି ପୁରା ରେଡ଼୍ କଲର୍ କରିନଥିଲି, ମୁଁ ପୁରା ଅଧା କଞ୍ଚା ଥିଲା, ତାପରେ ମୁଁ ମାଂସ ପକାଇ ଦେଇଥିଲି। ତ ମଟନ୍ଟା ଟିକିଏ ମୁଁ ଆପିକୁ ଅଙ୍କିତକୁ 2 ପିସ୍ ଦେଇ ଆସେ। ସେ ଟିକେ ମଟନ୍ କଷା ଭଲ ପାଆନ୍ତି, ତାଙ୍କୁ ଟିକେ ମୁଁ କଷା 2 ପିସ୍ ଦେଇ ଆସେ। ପ୍ରସ୍ତୁତ ହେଇଗଲା ମଟନ୍ କଷା, ପୁରା ପ୍ରସ୍ତୁତ। ତ ମୋର ଆଉ ଗୋଟେ ପ୍ରେସର୍ ସିଟି ମାରିଦେଲି, ମୋର ହେଇଗଲା। ଆଳୁ ବି ମୋର ବଢ଼ିଆ ରଙ୍ଗ ମୁଁ ସିଝିଯାଇଛି ଆଉ ମଟନ୍ ବି ବଢ଼ିଆ ରଙ୍ଗ ମୋର ସିଝିଯାଇଛି ଆଉ ମଟନ୍ ପୁରା ମୋର ରେଡ଼ି। ଆସନ୍ତୁ ଫ୍ରେଣ୍ଡ ମାନେ, ଆଜି ମଟନ୍ ସହିତ ଗରମା ଗରମ ଭାତ ଖାଇବା ବାସ୍, ଆଉ ତା ସହିତ ହାଲକା ଟିକେ ମୁଢ଼ି। ଆଉ ମୋର ଆଜି ହେଇଗଲା ମଟନ୍, ଗରମା ଗରମ ମଟନ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇ ପିଇ ଦେବା। ଖାଇ ଦେଇକି ବର୍ତ୍ତମାନ ପାଇଁ ବାହାରିବା, କେଉଁଠିକି ଯିବା ତ ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ ଯେ ମୁଁ କୁଆଡ଼େ ଯିବି। ମୋର ତ ହେଇଗଲା ମଟନ୍ ତରକାରୀ, ମୋର ପୁରା ରେଡ଼ି। ଆଉ ମଟନ୍ ଟିକେ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ତ ମୁଁ ବେଶୀ ପାଣି ଦେଇନାହିଁ, ଅଳ୍ପ ପାଣି ଦେଇଛି। ତ ବଢ଼ିଆ ରକମ ପୁରା ହେଇଯାଇଛି। ବେଶୀ ପାଣି ହେଇନି କି ବେଶୀ ଫ୍ରାଏ ହେଇନି, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ରକମ ଅଛି, ଯେଉଁଟାକି ଭାତରେ ଗୋଳେଇକି ଖାଇବା ପାଇଁ କି ମୁଢ଼ିର ଖାଇବା ପାଇଁ ଟିକେ ମଜା ଲାଗିବ। ଆଉ ଏଠି ଗୋଟେ ବଢ଼ିଆ ରକମ ଗୋଟେ ମୁଁ ଏଠି ବନେଇଛି ସାଲେଡ଼। ଆପଣମାନେ ଏଇଟା ନିହାତି ଏଇଟା ବନେଇକି ପିଲାମାନଙ୍କୁ ବନେଇକି ଦେବେ, ବହୁତ ବଢ଼ିଆ ଆଉ ତାଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଦହି ଦେଇଛି, ପିଆଜ ଆଉ ବିଟ ଲୁଣ, ଆଉ ଏଠି ମୁଁ ଗାଜର, ଏଇଟା ହେଉଛି ଗାଜର ସାଲାଡ଼ ବନେଇଛି ମୁଁ। କାକୁଡ଼ି ଏଠି ନେଇନାହିଁ, ଆଉ ମୁଁ ଖାଲି ଗାଜର ହିଁ ନେଇଛି। ଆଉ ହାଲକା କି ଯଦି ଆପଣମାନେ ଦହିଟି ଖଟା ନ ହେଇଥିବା ଦରକାର। ଯଦି ଦହି ଖଟା ହେଇଥିବ, ତାହେଲେ ଜଷ୍ଟ ଟିକେ ଚିନି ପକାଇଦେବେ। ତ ମୋର ଦହି ବେଶୀ ଖଟା ହେଇନଥିଲା। ତ ବର୍ତ୍ତମାନ ପାଇଁ ମୋର ହେଇଛି ଗାଜର ବଢ଼ିଆ ରକମ ଦେଖନ୍ତୁ ଗୋଟେ ବନେଇଛି, ଆଉ ଏତେ ସୁନ୍ଦର ଟେଷ୍ଟ ଆଉ ବଢ଼ିଆ ଲାଗେ। ମାନେ ଗାଜର ଥରେ ପ୍ରସ୍ତୁତ କରିବେ ସାଲାଡ଼ ଗୋଟେ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଦେଖିବ, ଆଉ ପୁରା ସେଟ୍ ଭଳିଆ ହେଇକି ରହିବ ଆଉ ଜମାରୁ ପାଣି ରକମ ହେଇକି ରହିବନି। ଆଉ ସାଲାଡ଼ ଯେତେବେଳେ ବନେଇବେ, ଦହିଟା ଯେମିତି ପୁରା ମୁଣ୍ଡା ମୁଣ୍ଡା ହେଇଥିବ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଟାଇମ୍ ଆସିକି ହେଇଗଲାଣି ଆଉ ହେଉଛି ଖାଇବା ଟାଇମ୍। ତ ବର୍ତ୍ତମାନ ପାଇଁ ସମସ୍ତେ ଆସିଗଲେଣି, ସମସ୍ତଙ୍କୁ ଟିକେ ମୁଁ ଖାଇତେ ବି ଦେଇଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଖାଇଲା ବେଳେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗରମା ଗରମ ମୋର ଖାଇବା ଆସିଗଲା। ଏଠି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ତ ମଟନ୍, ତା ସହିତ ଗାଜର ସାଲାଡ଼ ବନେଇଛି, ଆଉ ଏଠି ଗରମା ଗରମ ଭାତ ସହିତ ଗୋଟେ ଲେମ୍ବୁ ଟିକେ, ବାସ୍ ଏତିକି ବର୍ତ୍ତମାନ ପାଇଁ। ଏଠି ଅଙ୍କିତ ଖାଉଛି, ତ ତାକୁ ମୁଁ କମ୍ ମଟନ୍ ଦେଇଛି, କାହିଁକିନା ଗରମ ବହୁତ ଜୋର ଗରମ ହେଉଛି, ତାର ଟିକେ ପେଟ ଖରାପ ଅଛି, ତ ସେଥିପାଇଁ ସେ ମଟନ୍ କମ୍ ଖାଉଛି। ଆଉ ଆପି ସେଠି ବସିକି ଖାଉଛି, ଆପି ଟିକେ ବେଶୀ ପାରିବ। ଆଉ ମୋର ଏଠି ଗରମା ଗରମ ମଟନ୍ ଚାଲି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା, ଭୋକ ଜୋରସେ ଲାଗିଲାଣି, ତ ଖାଇବା ଚାଲନ୍ତୁ ପାରିବେ। ତ ମୋର ବ୍ୟାଗ୍ ସଜଡ଼ା ଚାଲିଛି। ଏଇଟା ମୋ ବ୍ୟାଗରେ ଆସିବ। ଇଏ ହେଉଛି ମୋର ଲିପଷ୍ଟିକ୍ ବକ୍ସ, ମୋର ହେଉଛି କାନଫୁଲ, ଯେଉଁଟାକି ମୋର ସବୁ କାନଫୁଲ ହେଉଛି। ଆଉ ଚୁଡ଼ି ମୁଁ ବକ୍ସଟା ନେଉନି, ତ ଏମିତି ମୋର ଚୁଡ଼ି ମୁଁ ନେଇଯାଉଛି ଗୋଟେ ଜରିର ବାନ୍ଧିକି। ତ ମୋର ଏଇ ଜିନିଷ ମେନ୍ ଜିନିଷ, ଯୁଆଡ଼େ ଗଲେ ଆବଶ୍ୟକ। ତ ତିନିଟା ଜିନିଷ ଆଉ ଅଛି କପ୍ ଅଛି। ମୁଁ ତ ବର୍ତ୍ତମାନ ପାଇଁ ବାହାରି ସାରିଲିଣି। ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଯେ ମୁଁ କୁଆଡ଼େ ବାହାରୁଛି, କୁଆଡ଼େ ଯାଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ବୋଲି। ତ ରଜ ଅଛି, ତ ରଜରେ ମୁଁ କୁଆଡ଼େ ଯାଉଛି ଆଉ କୁଆଡ଼େ ବୁଲିତେ ଯାଉଛି, ତ ଚାଲନ୍ତୁ ଆପଣମାନେ ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ତ କଟନ୍ ଶାଢ଼ୀ ପିନ୍ଧିକି ଯାଉଛି, କାହିଁକି ନା ଏତେ ଗରମ ହେଇଛି, ଏତେ ଗରମ ଲାଗୁଛି, ତ କଟନ୍ ଶାଢ଼ୀ ଛଡ଼ା କିଛି ନାହିଁ। ଆଉ ମୁଣ୍ଡରେ ମୁଁ ପୁରା ମୁଣ୍ଡରୁ ଗାଧୋଇ ପଡ଼ୁଛି, ପାଣି ଢାଳି ଦେଇଛି, ତ ଟିକେ ଶାନ୍ତି ଲାଗିବ ବୋଲି। ତ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି, ତ ହାତରେ ଆଉ 10-15 ମିନିଟ୍ ଅଛି, ବସ୍ ଚାଲି ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠି ଭାଇନା ହେଉଛି ଜୁତା ପିନ୍ଧି ଦେଉଛନ୍ତି ଆପିକୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତ ପଳେଇଲା ଅଙ୍କିତ, ବର୍ତ୍ତମାନ ପାଇଁ ସବୁ ଜିନିଷ ନେଇକି ପଳେଇଛି, ସବୁ ସାମାନ। ଆଉ ହେଉଛି ମୁଁ ପଛରେ ଯିବି। ଅଙ୍କିତ ଆଉ ଆପି ଦୁଇ ଜଣ ଯାକ ପଳେଇଛନ୍ତି। ତ ଟାଇମ୍ ଆସିକି ହେଇଗଲାଣି, ତ ମୁଁ ବସ୍ ପାଇବି କି ନାହିଁ ମୁଁ ନିଜେ ବି ଜାଣିନି। ଆଉ ହେଉଛି ଟାଇମ୍ ପୁରା ହେଇଗଲାଣି, ତ ଭାଇନା ସେଥିପାଇଁ ଯାଇଛନ୍ତି। ଅଙ୍କିତକୁ ଆଗେ ବସେଇ ଦେଲେ, ଟିକେ ସେ ୱେଟ୍ କରିବ, ତ ମୁଁ ଯାଇକି ପହଞ୍ଚିଯିବି। ତ ଏମିତି ସବୁ ଘର ଭିତରେ ସବୁ କିଛି କାମ ସାରି ସୁରାଇକି ସବୁ କିଛି ଜିନିଷକୁ ନିଜେ ସବୁ କିଛି ପୁରା ନିଜେ ସବୁ ରକ୍, ନିଜେ ସବୁ କାର୍ଡ଼ ତ ନିଜେ କରିକି ସବୁ ଗଲାବେଳକୁ ତ ଡେରି ହେଇଯାଉଛି। ତ ଚାଲନ୍ତୁ ପରା, ଭାଇନା ଆସିଗଲେ। ବହୁତ ଜୋର ଗରମ, ବହୁତ ଜୋର ଗରମ, ଏତେ ଗରମ। ବସଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ଏଇଟା ବାଲେଶ୍ୱର ବସଷ୍ଟାଣ୍ଡ। ତ ଏବେ ଫଳ ଭାଇ, ଅଙ୍ଗୁର କେତେ ଲେଖା? ମିଠା ଅଛି ନା? ଏ ଛୋଟ ଛୋଟ ବାଲା ନାହିଁ, ଏଇଟା ବଡ଼ ବଡ଼, ଛୋଟ ବାଲା ନାହିଁ ଆଜ୍ଞା।
ଏଟା ମଞ୍ଜି ଅଛି, ଛୋଟ ଅଙ୍ଗୁରଟା ପାଇବେ।
ଜାଣିଛୁ ନା, ମୋର ଖାଇବା ଚାଲି ଆସିଲା। ତ ଭୋକ ଜୋରସୋର ଲାଗିଲାଣି। ଆଉ ଏଠି ଖାଇବା ହେଉଛି ଶାଳପତ୍ରରେ ବହୁତ। ଚାଲ ବାବା, ଇଏ କର। ଆମେ ବର୍ତ୍ତମାନ ବସ୍ରେ ବସିଛୁ। ତ ବର୍ତ୍ତମାନ ପାଇଁ ଏଇଟା ବାଲେଶ୍ୱର ରାସ୍ତା। ସେ ହର୍ନ ବଜାଉଛି, ମୋ କାନ କଡ଼ା କରିଦେଲାଣି। ଗୋଟେ ସିଡ଼ି ଅଛି। ଓ, ସେ ହର୍ନ ବଜେଇ ବଜେଇ କାନ ପୁରା କଡ଼ା ବନେଇଦେଲାଣି। ଏତେ ଜୋର ହର୍ନ ବଜଉଛି ବାବା। କାନ କଡ଼ା ବନେଇଦେଲାଣି। ଏବେ ଆସିକି ପହଞ୍ଚିଲୁ।